Check, mic check, hello hello, 1 2 3 1 2 3।
Finally ମୋର ସବୁ ପୁରା କମ୍ପ୍ଲିଟ୍ ସେଟଅପ୍ ହେଇଗଲା। ମାନେ ଯେଉଁ ଜିନିଷ ମୋର ଆସିବାର ଥିଲା ସଣ୍ଡେରେ, ସେ ଜିନିଷ ବି ପଳେଇଲା 2-3 ଦିନ ପୂର୍ବରୁ। ମାନେ ଆମାଜନ୍ ମାନେ ଏତେ ସ୍ପିଡ଼ରେ ଡେଲିଭରି କରିବାରେ ମୁଁ କେବେ ବିଶ୍ୱାସ କରିନଥିଲି। ମାନେ ଟୋଟାଲ୍ ସେଟଅପ୍ କମ୍ପ୍ଲିଟ୍ ହେଇଗଲା ପୁରା। ମାଇକ୍ ଫାଇକ୍ ଦେଖିବ ତ, ଏଇଠି ତାର ଦେଖ, ମାଇକ୍ର ଜ୍ୟାକ୍ ଏଇଟା। ଟୋଟାଲି ଆ ଭିତରେ ପୁରା ପ୍ୟାଡ଼ିଂ ଭିତରେ ପୁରା ମାଇକ୍ ଫାଇକ୍ ପୁରା ସେଟ୍ ହେଇଯାଇଛି। ଏଇଟା ଗୋଟେ ମାଉଣ୍ଟ ଲାଗିଲା, ଏଇଟା ଜେ ମାଉଣ୍ଟ ଲାଗିଛି, ଏଇଠି ତା କ୍ଲିପ୍ ରହିଲା, ଏଇଟା ଗୋଟେ ମାଉଣ୍ଟ, ଏଇଟା ତା ହୋଲ୍ଡରଟା, ଠିକ୍ ଅଛି। ତ ମାନେ ଜିନିଷ ତ ପଳେଇଗଲା, ସବୁ କିଛି ହେଇଗଲା, କିନ୍ତୁ ଗୋଟେ ଜିନିଷ ଅସୁବିଧା ହେଉଛି କ'ଣ ନା, ଟୋଟାଲି ସବୁ କିଛି ସେଟଅପ୍ ମୋର କମ୍ପ୍ଲିଟ୍। ମାନେ ମୋତେ ଟିକେ ଇଚ୍ଛା, ମାନେ ବହୁତ ଇଚ୍ଛା ହେଉଛି ଯେ ମୁଁ ମୋଟୋ ବ୍ଲଗ୍ କରିବା ପାଇଁ, କିନ୍ତୁ ଆଜି ଗୋଟେ ଦିନ ମୋ ପାଇଁ ଟାଇମ୍ ଅଛି, କାଲିଠୁ 2 ଦିନ ପାଇଁ ପୁରା ସଟ୍ଡାଉନ୍। ମାନେ ଯାହା ଭାବୁଥିଲି ରଜରେ କିଛି କୁଆଡ଼େ ଗୋଟେ ଯାଇଥାନ୍ତେ, ବାହାରକୁ ବୁଲାବୁଲି କରିଥାନ୍ତେ, ଟିକେ ନା ମୋଟୋ ବ୍ଲଗ୍ ହେଇଥାନ୍ତା କି କ'ଣ ହେଇଥାନ୍ତା, ଛାଡ଼, ଗୋଟେ ଦିନ ମିସ୍, ଆଉ 2 ଦିନ କ'ଣ ହେଉଛି ଦେଖାଯାଉ। କ'ଣ କଥାବାର୍ତ୍ତା ଚାଲିଛି ଯେ କ'ଣ ପୁରା ସଟ୍ଡାଉନ୍ ହେବାକୁ 5-7 ଦିନ ପାଇଁ, ଠିକ୍ ଅଛି। ତ ଆଜି ଯେଉଁ ଗୋଟେ ଦିନ ଅଛି, ଅବିକା ଖାଲି ମୁଁ ଏବେ ଯିବି, ଖାଲି ଟେଷ୍ଟ କରି, ମାନେ ଆଙ୍ଗେଲ୍ ଫାଙ୍ଗେଲ୍ କେମିତି କ'ଣ ଠିକ୍ଠାକ୍ ଆସୁଛି ନା ନ ଆସୁଛି, ସାଉଣ୍ଡ କ୍ଲାରିଟି କେମିତି କ'ଣ ଆସୁଛି, ସାଉଣ୍ଡ ଠିକ୍ସେ ସାଉଣ୍ଡ ହେଉଛି କି କର୍କର ଫର୍ଫର ଯାହା ବି କିଛି, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି ଯଦି ସାଉଣ୍ଡ, ଏକ୍ସଟ୍ରା କିଛି ସାଉଣ୍ଡ ଆସୁଛି କି କ'ଣ ଆସୁଛି, ସେ ସବୁ କିଛି ଆଜି ପୁରା ଟେଷ୍ଟ ହେବ। ମାନେ ବେସିକାଲି ଭିଡ଼ିଓଟା ପୁରା ଟେଷ୍ଟ ହେବ, ମାନେ କେମିତି କ'ଣ ସବୁ ଆଙ୍ଗେଲ୍ ଫାଙ୍ଗେଲ୍ ସେଟ୍ ହେଉଛି, କେମିତି କ'ଣ ସବୁ ହେଉଛି, ମାନେ ବେଶୀ ଏଥର ଆଉ କିଛି ନାହିଁ, ଠିକ୍ ଅଛି। ତ ଚାଲ ଯିବା, ଟେଷ୍ଟ ଫେଷ୍ଟ କରିବା, କେମିତି କ'ଣ ଲାଗୁଛି, ଆଉ କମେଣ୍ଟ ମୋତେ କରିବ, ଆଙ୍ଗେଲ୍ କେମିତି କ'ଣ ଆସୁଛି, ମାନେ ସାଉଣ୍ଡ କେମିତି କ'ଣ ଆସୁଛି, ସେଟା ଟିକେ ମୋତେ ପ୍ଲିଜ୍ କମେଣ୍ଟ କରିବ, ଠିକ୍ ଅଛି। ତ ଚାଲ ଯିବା।
ତ କ୍ୟାମେରା ଆଙ୍ଗେଲ କେମିତି କ'ଣ ଆସୁଛି ତ ମୁଁ ବି ଜାଣିନି। ମାନେ ଟେଷ୍ଟ ଚାଲିଛି, ମାନେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେବା ଦରକାର। ମାନେ ଏତେ କଷ୍ଟ କରିଛି, ମାନେ ଯଦି ଜିନିଷଟା ଠିକ୍ ନହେଲା ନା, ତାହେଲେ ସବୁ ବେକାର। ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସୁଛି, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଆସୁଛି, ଆଙ୍ଗେଲ କେମିତି କ'ଣ ଅଛି, ସବୁ କିଛି କମେଣ୍ଟ କର, ଠିକ୍ ଅଛି। ଦେଖ, ମୁଁ ହାଫ୍ ପ୍ୟାଣ୍ଟ ଆଉ ସ୍ଲିପର୍ ପିନ୍ଧିକି ଆଜି ଟେଷ୍ଟ କରୁଛି, ମାନେ କିନ୍ତୁ ଘର ପାଖରେ, ମାନେ ବେଶୀ ତ ଦୂରକୁ କୁଆଡ଼େ ଯିବାର ନାହିଁ। ଏଇଠି ବୁଲେଇଦେବା, ଏଇଠି ବୁଲେଇଦେବା। ମାନେ ଆଙ୍ଗେଲ ତ ଅବିକା କହିବାକୁ ଗଲେ ମୁଁ ଟୋଟାଲ୍ କିଛି ବି ଜାଣିନି। Hello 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 hello, mic check, mic check, hello hello, 1 2 3 1 2 3। ମାନେ ଫାଙ୍କା ରୋଡ଼, ବର୍ଷା ଦେଖିବ ତ କେତେ ଜୋରେ ଉଠେଇଛି। ମାନେ ବର୍ଷା ଅଲରେଡ଼ି ହେଇସାରିଛି, ଗୋଟେ ରାଉଣ୍ଡ ସରିଛି, ବର୍ଷା ଗୋଟେ ରାଉଣ୍ଡ ସରିଯାଇଛି।
ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ କଲି, ମାନେ ମଜା ବହୁତ ଲାଗିଲା। ଆଙ୍ଗେଲ୍ କେମିତି କ'ଣ ଆସୁଥିଲା ମୁଁ ବି ଭିଡ଼ିଓ ଦେଖୁଥିଲି। ଏବେ ଆଙ୍ଗେଲଟା ଟିକେ ଏପଟ ସେପଟ ରହୁଛି, କିନ୍ତୁ ସାଉଣ୍ଡ କ୍ୱାଲିଟି ଯେଉଁଟା ମୋର ବେଶୀ ଡର ଥିଲା, କାରଣ ମୋଟୋ ବ୍ଲଗ୍ରେ ମେନ୍ ଜିନିଷ ହେଉଛି କ'ଣ, ସାଉଣ୍ଡ କ୍ୱାଲିଟି। ଯଦି ସାଉଣ୍ଡଟା ଠିକ୍ସେ ନ ଆସିବ, ତାହେଲେ ପୁରା ମୋଟୋ ବ୍ଲଗ୍ ପୁରା ବେକାର। ତ ସାଉଣ୍ଡ କ୍ୱାଲିଟି ତ ବହୁତ ବେଟର୍ ଆସୁଛି, ମୁଁ ଯେତିକି ଭାବୁଥିଲି ତାଠାରୁ ଅଧିକ ପୁରା କ୍ଲିଅର୍ ଆସୁଛି। ସାଉଣ୍ଡର କିଛି ବି ଏପଟ ସେପଟ ହେଉନି। ଆଉ ଟିକେ ଜଷ୍ଟ ଆଙ୍ଗେଲ୍ ଖାଲି ଇମ୍ପ୍ରୁଭମେଣ୍ଟ ହେବ। ଆଙ୍ଗେଲ୍ କିଛି ଅସୁବିଧା ନାହିଁ, ଆଙ୍ଗେଲ୍ ତ ସେଟ୍ ହେଇଯିବ ଅଟୋମେଟିକ୍। ତାହେଲେ ଆଉ ଗୋଟେ ମୁଁ ତୁମକୁ କଥା କହିବାକୁ ଯାଉଛି, ଆଜିର ଭିଡ଼ିଓ ତ ଥିଲା ଏତିକି, ଆଉ କିଛି ବି ନାହିଁ। ନେକ୍ସଟ ଭିଡ଼ିଓ ଯଦି ସୋମବାରଠୁ ସଟ୍ଡାଉନ୍ ହଟିଗଲା, ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ଏମିତି ଜାଗାକୁ ତୁମକୁ ନେଇକି ଯିବି, ମାନେ ସେ ଜାଗା ଭୁବନେଶ୍ୱର ପୁରା ସିକ୍ରେଟ୍ ଜାଗା, ମାନେ ବହୁତ କମ୍ ଲୋକ ତା ବିଷୟରେ ଜାଣିଛନ୍ତି। ମାନେ ଭୁବନେଶ୍ୱରର ଲୋକ ବହୁତ ଅଳ୍ପ ଜାଣିଛନ୍ତି, ଆଉ ବାହାର କଥା ତ ଛାଡ଼, ମାନେ କହିବାକୁ ଗଲେ ସେ ଜାଗା ବିଷୟରେ କେହି ଜାଣି ବି ନାହାନ୍ତି। ମାନେ ଏତେ ବଢ଼ିଆ ପ୍ଲେସ୍, ମାନେ ପୁରା ନଙ୍ଘା ପ୍ଲେସ୍ କହିବାକୁ ଗଲେ। ଯଦି ସଟ୍ଡାଉନ୍ ନହେଲା ସୋମବାରକୁ, ତ ନିଶ୍ଚିନ୍ତ ସେ ଜାଗା ଅଛି, ତ ନେକ୍ସଟ ଭିଡ଼ିଓ ସେଇଆ ହିଁ ଆସିବ, ଠିକ୍ ଅଛି। ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।